ଦୀର୍ଘ ଦିନ ପରେ ପୁଣି ଥରେ ଅଭିଯୋଗ ପ୍ରକୋଷ୍ଠକୁ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ନିଜେ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ରହିଛନ୍ତି, ମନ୍ତ୍ରୀମାନେ ରହିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି ମୁକେଶ ମହାଲିଙ୍ଗ ରହିଛନ୍ତି, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ରହିଛନ୍ତି। ଅନ୍ୟପଟେ ଦେଖିବେ ଆପଣ ଜଙ୍ଗଲ ମନ୍ତ୍ରୀ ମଧ୍ୟ ରହିଛନ୍ତି। ଏବଂ ଲୋକ ଯେତେବେଳେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ରହିଛନ୍ତି, ବରିଷ୍ଠ ନାଗରିକ ରହିଛନ୍ତି, ସେମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ ପ୍ରଥମେ ମୁଖ୍ୟମନ୍ତ୍ରୀ ନିଜେ ଲୋକଙ୍କ ପାଖକୁ ଆସିଥିଲେ। ଏ ସମସ୍ୟାର ସମାଧାନ ପାଇଁ ସେମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ କିଭଳି ସେମାନେ ଯେଉଁମାନଙ୍କର ଜାଗା ନାହିଁ, ଯେଉଁମାନେ ଚାଉଳ ପାଉନାହାନ୍ତି, ଯେଉଁମାନଙ୍କୁ ପରିବାର ପକ୍ଷରୁ ହଇରାଣ ହରକତ କରାଯାଉଛି, ସେମାନଙ୍କର ସମସ୍ୟା କିଭଳି ସମାଧାନ ହେଇପାରିବ ଏବଂ କେଉଁଠି ଜିଲ୍ଲାପାଳ ଶୁଣୁନାହାନ୍ତି, କେଉଁଠି BDO ଶୁଣୁନାହାନ୍ତି, ତେଣୁ ସବୁ କ୍ଷେତ୍ରରେ କିଭଳି ଲୋକଙ୍କର ଦୁଃଖକୁ ଦୂର କରାଯାଇପାରିବ। ଏବଂ ଇଏ ଯେତେବେଳେ ବିଜେପି ସରକାରକୁ ଆସିବା ପୂର୍ବରୁ ଯେତେବେଳେ ଇସ୍ତାହାର ରଖିଥିଲା, ନିର୍ବାଚନୀ ଇସ୍ତାହାର, ସେତେବେଳେ ଇସ୍ତାହାର ଲେଖାଯାଇଥିଲା ଯେ ଲୋକଙ୍କ ସମସ୍ୟାର ସମାଧାନ ହେଇପାରିବ ଏବଂ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ସୁବିଧା ପାଉନାହାନ୍ତି, ସେମାନଙ୍କ ପାଖରେ ମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚି ସୁବିଧା ଯୋଗାଇବେ। ଏବଂ ଯାହାର ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ଆଜି ଦେଖିବାକୁ ମିଳିଛି। ଅର୍ଥାତ୍ ଏଠି ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚିବା ପରେ ଏଠି ଗୋଟିଏ ପରେ ଗୋଟିଏ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ଆଲୋଚନା କରିକି ତାଙ୍କ ଦୁଃଖ ଏବଂ ଯେଉଁ ସମସ୍ୟା ରହିଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଇଏ ସିଧାସଳଖ ଚିତ୍ର ଦେଖୁଥିବେ। ଆମେ ଲୋକଙ୍କ ସହିତ ଆଲୋଚନା କରିବା, ଯେଉଁମାନେ ଏଠି ଅଛନ୍ତି, ଯେଉଁମାନେ ଏ ସମସ୍ୟା ପାଇଁ, ସମସ୍ୟାର ସମାଧାନ ପାଇବା ପାଇଁ ଆଶାବାଦୀ ଅଛନ୍ତି, ସିଧାସଳଖ କଥା ହେବା। ଆଜ୍ଞା, ମୁଖ୍ୟମନ୍ତ୍ରୀ ଆସିଥିଲେ, କ'ଣ ଆପଣଙ୍କର ଅଭିଯୋଗ ରହିଥିଲା?
ମୋର ଅଭିଯୋଗ ଥିଲା, ମୋ ସ୍ତ୍ରୀ ମରିଯାଇଛି, ଚାକିରିରେ ଥିଲା, ତା ପଇସା ପତ୍ର ମିଳିନି। ସାର୍ଙ୍କୁ ଅଭିଯୋଗ କଲି, ସାର୍ କହିଲେ ଯଥାଶୀଘ୍ର ପୂରଣ କରିବି।
ବିଶ୍ୱାସ ଅଛି?
ଆଶା, ଫୁଲ ଆଶା ଅଛି ସାର୍ଙ୍କ ପାଖେ। ହଁ, ବହୁତ ତଫାତ। ଇଏ ଶୁଣୁଛନ୍ତି, ସେମାନେ କିଛି ଶୁଣୁ ନଥିଲେ। ବହୁତ ଆଶା ଅଛି ଆମର ଶୁଣିବେ ବୋଲି।
ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖକୁ?
ହଁ, ନିଜେ ମୁଖ୍ୟମନ୍ତ୍ରୀ କହିଲି, ସେ କହିଲେ ହଉ ଠିକ୍ ଅଛି, ମୁଁ ସବୁ ବୁଝିବି।
ଦେଖୁଥିଲେ, ଯେତେବେଳେ ସ୍ତ୍ରୀ ଚାଲିଯାଇଛି ଏବଂ ତାଙ୍କର ଚାକିରି ସମୟର ଟଙ୍କା ଯେତେବେଳେ ନ ପାଇଛନ୍ତି, କୋଉଠି ନା କୋଉଠି ସେ ଟଙ୍କା ପାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ। ସାର୍, ଆପଣ କୋଉଠି ଆସୁଛନ୍ତି, କ'ଣ ଅଭିଯୋଗ ରହିଥିଲା?
ମୁଁ ନୟାପଲ୍ଲୀରୁ ଆସିଥିଲି। ଆଉ ମୁଁ ଜଣେ ଫିଜିକାଲ ଡିସେବଲ୍ ଲୋକ ଏବଂ ସୋସିଆଲ ଆକ୍ଟିଭିଷ୍ଟ। ମୁଁ 46 ଟାଇମ୍ ବ୍ଲଡ଼ ଦେଲିଣି। ମୁଁ ଆଉଥରେ ପୂର୍ବରୁ ଆସିଥିଲି ଯେ ଗୋଟେ ଓମଫେଡ଼ ବୁଥ୍ ପାଇଁ, ସୋ that ମୁଁ ଯେମିତି ଫ୍ୟାମିଲି ଭରଣ ପୋଷଣ କରିପାରିବି। କିନ୍ତୁ ଆପ୍ଲାଏ କଲା ପରେ ଓମଫେଡ଼ ପରମିସନ୍ ଦେଇଦେଲା, କିନ୍ତୁ ବିଏମ୍ସିରେ NOC ଆଉ ଜାଗା ଆଲଟମେଣ୍ଟରେ ସେମାନେ କ୍ରିଟିସାଇଜ୍ ଭଳିଆ କଥାବାର୍ତ୍ତା କହୁଛନ୍ତି, ଆମର ସେମିତି ସିଷ୍ଟମ୍ ନାହିଁ। ସୋ that ମୁଁ ସେକେଣ୍ଡ ଟାଇମ୍ ବି ଆସିଛି ଚିଫ୍ ମିନିଷ୍ଟର।
ପକ୍ଷେ ଦେଖୁଥିଲେ, ଦ୍ୱିତୀୟ ଥର ପାଇଁ ପୁଣି ଥରେ ଆସିଛନ୍ତି ଲୋକେ ନିଜର ଅଭିଯୋଗ ଶୁଣିବା ପାଇଁ। ନିଶ୍ଚିତ ଲୋକ ଆଉ କିଛି ଲୋକଙ୍କୁ ଆମେ ପ୍ରତିକ୍ରିୟା ନେବା। ଯେତେବେଳେ ବାରମ୍ବାର ଆସୁଛନ୍ତି ଏବଂ କିଛି ଲୋକଙ୍କର ଅଭିଯୋଗ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଶୁଣିକି ତାର ସମାଧାନ ମଧ୍ୟ କରୁଛନ୍ତି। ଆଉ ଜଣେ ମା ଅଛନ୍ତି, ଆମେ କଥା ହେବା। ମ୍ୟାଡ଼ାମ୍, କ'ଣ ଅସୁବିଧା ରହିଥିଲା ଏବଂ କେତେ ଥର ଆସିଲେଣି ଆପଣ ଅଭିଯୋଗ?
ଏଇଟା ପ୍ରଥମ ଥର। ତାଙ୍କର ପରସେଣ୍ଟ ବଢ଼େଇ ନାହାନ୍ତି, ଦ୍ୱିତୀୟତଃ ରେସନ କାର୍ଡ଼ କରିନାହାନ୍ତି ପିଲାମାନଙ୍କର, ତୃତୀୟତଃ ଆର୍ଥିକ ସହାୟତା କିଛି ପ୍ରୋବ୍ଲେମ୍ ରହୁଛି ପରିବାରର। ତାଙ୍କର ଷ୍ଟ୍ରୋକ୍ ଆଜ୍ଞା, 5 ବର୍ଷ ହେଲାଣି।
ସରକାର କିଛି ଜଣେଇଥିଲେ ଆପଣଙ୍କୁ, ଅଭିଯୋଗ କରିଥିଲେ ଟଙ୍କା?
ତ 50% କରିଥିଲେ, ଏପର୍ଯ୍ୟନ୍ତ ବଢ଼େଇ ନାହାନ୍ତି। ଦୁଇଥର କମ୍ପ୍ଲେନ୍ କଲେଣି, ବଢ଼େଇ ନାହାନ୍ତି ଆଜ୍ଞା।
କ'ଣ ସମସ୍ୟାର ସମାଧାନ ପାଇଁ ବାଟ ବାହାର
କରିଦେବା ପାଇଁ ଦେଖାଯାଉ କେତେ ଦୂର ସତ ହବ। ଲାଗୁଛି ତ ହେଇଯିବ ବୋଲିକି।
ଦେଖୁଥିଲେ, ଯେତେବେଳେ ଲୋକଙ୍କର ସମସ୍ୟା ରହିଛି, ସମସ୍ୟାର ସମାଧାନ କରିବା ପାଇଁ ସରକାର ମଧ୍ୟ ଆଗଭର ଅଛନ୍ତି ଏବଂ ଏଠି ଲୋକଙ୍କ ସହିତ ନିଜେ ଆଲୋଚନା କରୁଛନ୍ତି। ଆଲୋଚନା କରିବେ ଏ ଯେଉଁ ଲୋକେ କିଭଳି ସୁଫଳ ହେବେ, ଅର୍ଥାତ୍ ଯେଉଁ ଦୁଃଖ ସମସ୍ୟା ରହିଛି ସେ ସମସ୍ୟାର କିଭଳି ସମାଧାନ ହେଇପାରିବ, ଲୋକ ଯେତେବେଳେ ଯେଉଁ ଆଶା ନେଇକି ଆସୁଛନ୍ତି ସେମାନଙ୍କର ଆଶା କିଭଳି ପୂର୍ଣ୍ଣ ହେବ। ଭାଇ, କେଉଁଠୁ ଆସିଥିଲେ?
ଢେଙ୍କାନାଳ। ଆର୍ଟିଫିସିଆଲ ଗୋଡ଼ ପାଇଁ ସମସ୍ୟା ନେଇ ଆଇଥିଲି।
ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ସିଧାସଳଖ ଆଲୋଚନା କଲେ, କ'ଣ ଆଲୋଚନା କଲେ, କ'ଣ ସମସ୍ୟା ରହିଥିଲା, ସମସ୍ୟାର ସମାଧାନ ପାଇଁ କ'ଣ କହିଲେ?
ମୁଁ ତ ଦେଇଛି, ତ କାଗଜର ଆଣିଥିଲି, ଏଇଟା ଦେଇଛି। ସେ କହିଲେ ମୁଁ ଏଇଟା ବଇଛି, ସେ ଆଣିକିନା ଦେବେ, ଦେଲେ ମୁଁ ଯିବି ଆଉ। ଆଜ୍ଞା।
ଦେଖୁଥିଲେ, ଲୋକଙ୍କର ଆଶା ଅଛି କୋଉଠି ନା କୋଉଠି ସରକାର ଯେତେବେଳେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପ୍ରତିଶ୍ରୁତି ପରେ ଯେତେବେଳେ ସରକାର ମଧ୍ୟ ଲାଗି ପଡ଼ିଛନ୍ତି, ତେଣୁ କୋଉଠି ନା କୋଉଠି। ଆଜ୍ଞା, କ'ଣ ଅସୁବିଧା ଥିଲା ଆପଣଙ୍କର?
ମୁଁ 8 ବର୍ଷ ଚାକିରି କରିଛି। 8 ବର୍ଷ ଚାକିରି କଲା ପରେ ଇଲିଗାଲ କହିକି କାଢ଼ିଦେଲେ, ଟର୍ମିନେସନ୍ କରିଦେଲେ। ଗଭର୍ଣ୍ଣମେଣ୍ଟ ପ୍ରୋସିଜର ମୁଁ ଚାକିରି ପାଇଛି। ପାଇଲା ପରେ ମୋତେ ଟର୍ମିନେସନ୍ କରିଦେଲେ। ମୁଁ ତାପରେ ତାଙ୍କ ପାଖକୁ ଗଲି, ସେମାନଙ୍କୁ କହିଲା ପରେ ସେମାନେ କହିଲେ ଆମେ କିଛି କରିବୁନି, ତମେ କୋର୍ଟକୁ ଯାଅ। କୋର୍ଟରୁ ଯାଇ ଅର୍ଡ଼ର ଆସିଲା, ସବୁ ହେଲା। ଦି ତିନି ଦୁଇ ଥର, ଏଇଟା ତିନି ଥର ପଡ଼ିଛି। ତିନି ଥର ପଡ଼ିଲା ପରେ ବି ମୁଖ୍ୟମନ୍ତ୍ରୀ କହିଲେ ସେକ୍ରେଟାରୀ ଇମିଡ଼ିଏଟ୍ ସେ ପିଲାକୁ ଦେଇଦିଅ ଚାକିରି।
କାହିଁକିନା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ କୋର୍ଟର ଅର୍ଡ଼ର ପାଇଛି, କିନ୍ତୁ ଆଜି ତାକୁ ପାଇଲିନି। ଆଜି ସାର୍ କହୁଛନ୍ତି ମୁଁ ଏକ୍ଜାମିନେସନ୍ କରିକି ଆମେ ବିଚାର କରିବୁ। ମୁଁ କେମିତି କହିବି? ଆର ଥର ତ ଆଶା ଦେଇଥିଲେ, ପାଇଲିନି, ଆଶା ପାଇଲିନି। ଏଇଥର ମୁଁ କେମିତି କହିବି? ମୁଁ କିନ୍ତୁ ମରିଯାଇଥାନ୍ତି, ମୋତେ ଭାଇ ବଞ୍ଚେଇଛନ୍ତି।
ଘଟଣା ଘଟିଥିଲା?
ଘଟଣା ମୋ ବିଷୟ, ମୋ ଟର୍ମିନେସନ୍, ମୋ ପିଲା ଛୁଆ ଖାଇବାକୁ ପାଉନାହାନ୍ତି, ମୁଁ କେମିତି ଚଳିବି? ମୁଁ ହେଲ୍ଥ ଲାବୋରେଟୋରୀ ଟେକ୍ନିସିଆନ୍ ମୁଁ ଚାକିରି କରିଛି। ଖୋର୍ଦ୍ଧା CH ଟାଙ୍ଗିରେ ମୁଁ ଚାକିରି କରିଥିଲି। 7 ବର୍ଷ ଚାକିରି କରିଛି, 8 ବର୍ଷ, 7 ବର୍ଷ ଚାକିରି କଲା ପରେ ବି ମୋତେ ଏମିତି ଟର୍ମିନେସନ୍ କରାଯାଇଛି। ମୋତେ କିନ୍ତୁ ନ୍ୟାୟ ଦିଆଯାଉ।
ଦେଖୁଥିଲେ, କୋଉଠି ନା କୋଉଠି ଲୋକଙ୍କର କାହାର ଜମି ନାହିଁ ତ କାହାକୁ ପରିବାର ଲୋକ ହଇରାଣ ହରକତ କରୁଛନ୍ତି, କିଏ ଚାକିରି ପାଇଁ ଲଢ଼େଇ କରୁଛି। ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।